ଅଜା ନୁହେଁ କି ସେହି?
ମତେ କି ତା ଜଣା ନାହିଁ।
ମୋତେ ବାଧଇ ଯେତିକି,
ମତେ ସେତିକି, ମତେ ସେତିକି ଗୋ।
ବୋଲେ ମା,
ତୋର ବାପା ହେଲା ମଧ୍ୟ ମୋର ସେ ଅଜା, ତେଣୁ ତତେ ଯେତିକି ବାଧା ମତେ ମଧ୍ୟ ସେତିକି ବାଧା।
ତୋର ବାପା ରାଣ ପକେଇଲି ବୋଲି ତୋତେ ମନରେ ରାଗ ଲାଗିଲା।
ଆହା।
ମୋର ସେ ଅଜା ନାହିଁ କି?
ହଁ।
ସେ ମୋର ଗୁରୁଜନ।
ନିଶ୍ଚୟ।
ମୁଁ ଆଜି ତାଙ୍କ ରାଣ ପକେଇଛି।
ଆହା।
ଆରେ ଭାଇ, କୃଷ୍ଣ ମସ୍ତକ ଆଉଁସି
ତେଣୁ ତୁ ମନ ଦୁଃଖ କରେ ନା। ଯଶୋଦା କହନ୍ତି ହସି,
କେତେ କଥା ଜାଣିଲୁଣି
ମୋ ନୀଳମଣି ରେ, କେତେ କଥା ଜାଣିଲୁଣି ମୋ ନୀଳମଣି ରେ।
ଏ ସମୟେ ଗୋପ ପୁଏ
ଆସି ମିଳିଲେ ସେଠାଏ,
ଏ ସମୟେ ଗୋପ ପୁଏ
ଆସି ମିଳିଲେ ସେଠାଏ,
ହୋଇଲେ ସମସ୍ତେ ମେଳି
ଖାଇଲେ କୋଳି ହେ, ମେଳି ଖାଇଲେ କୋଳି ହେ।
ହୋଇଲେ ସମସ୍ତେ ଆରେ ଦାମ ସୁଦାମ ମଧୁ ମଙ୍ଗଳ ବଳରାମ ଇତ୍ୟାଦି ସମସ୍ତେ ଆସି ପହଞ୍ଚିଲେ।
ଯେତେ ସାଙ୍ଗ ପିଲାମାନେ ତାଙ୍କର ଥିଲେ କୃଷ୍ଣଙ୍କ ପାଖରେ ପହଞ୍ଚି ଗଲେ।
ସମସ୍ତେ ମା ଯଶୋଦାଙ୍କର କୋଳରେ ବସିଛନ୍ତି କୃଷ୍ଣଚନ୍ଦ୍ର।
ଯଶୋଦା ଗୋଡ ଲମ୍ବେଇକିରି ବସି ପଡିଲେ।
ଏଣେ କୃଷ୍ଣଚନ୍ଦ୍ର ସେଇ
ତାଙ୍କ ଗୋଡ ଉପରେ କୃଷ୍ଣ ବସିଲେ।
ଅଞ୍ଜଳିରେ କୋଳି ଧରି ଏଣେ ଗୋପ ପିଲାମାନେ ସମସ୍ତେ ଗୋଟିଏ ଗୋଟିଏ କୋଳି ନେଇକିରି ଖାଉଛନ୍ତି।
ଅଞ୍ଜଳି ତ କୋଳି ଅଛି ଗଲା ଆଉ। ମାଗଣା କୋଳି।
ମାଗଣା କୋଳି।
ପଇସା ଦବ କି ପଡୁଛି କି?
ଆରେ କେତିକି ପରିଶ୍ରମ କରିଛନ୍ତି କୃଷ୍ଣ।
ନାଇଁ, କୃଷ୍ଣ ସିନା ପରିଶ୍ରମ କଲେ, କିନ୍ତୁ ଗୋପ ବାଳକ ମାନେ କିଛି ହେଲେ ଖର୍ଚ୍ଚ କରିନାହାନ୍ତି।
ଭାଇରେ, ଇଏ ତ କୋଳି ଖିଆ ବା ଗୋପଲୀଳା କଥା, ଶବରୀ ଉଦ୍ଧାର କଥା ସରିଗଲା ସିନା, କୃଷ୍ଣଙ୍କର ମାୟାଟା ରହିଯାଇଛି।
ଆଚ୍ଛା। କୃଷ୍ଣ, ହଁ, ସତ କଥା, ମନରେ
ଆରେ ମନେ ମନେ କୃଷ୍ଣ ଚନ୍ଦ୍ର କରନ୍ତି ବିଚାର,
ଭଜ ରାମ ହେ,
ମାୟାଧର ନାମ ଗୋଟେ ରହିଛି ମୋହର,
ଜୟ ରାମ ହେ,
ଆଜି ମୁଁ ମା ପାଖରେ ପରୀକ୍ଷା କରିବି,
ହରି ରାମ ହେ,
ଚିହ୍ନିବ କି ନ ଚିହ୍ନିବ
ମା ତ ମାନବୀ ଭଜ ରାମ ହେ, ଜୟ ରାମ।
ଗୋଟେ କଥା ଅଛି ଆଜ୍ଞା।
କଣ?
ଯାହାର ନୋହିଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା,
ଯାହାର ହୋଇଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା,
ସେଇ ମାର କୋଳରେ ବସିଛନ୍ତି କୃଷ୍ଣ।
ଆଚ୍ଛା।
ମନରେ ଭାବୁଛନ୍ତି
ଯେ ମୋର ନାଁ ହେଲା ମାୟାଧର।
ଭାଗବତରେ ଧାଡିଏ ଲେଖା ହେଲା, ମୋ ମାୟା ଦେବେ ଅଗୋଚର,
କାହୁଁ ଜାଣିବେ ନର ଛାର।
ଯଦି ମୋର ମାୟା ଦେବତା ମାନେ ଜାଣି ପାରୁନାହାନ୍ତି,
ଆଉ ମଣିଷ ମାନେ ମୋର ମାୟା ଜାଣିବେ କଣ?
ମୋ ମାୟା ମତେ ଅଗୋଚର।
ହେଲେ ମଣିଷ ମାନେ ମତେ ଜାଣିଛନ୍ତି ନା ନାଇଁ ମୁଁ ଜାଣିବି କେମିତି?
ପ୍ରଥମରେ ମୋ ମା ପାଖରେ ପରୀକ୍ଷା କରିବି।
ଭାଇନା, ଏଇଟା ସତ କଥା।
କଣ?
ପିଲାମାନେ ଯାହା କିଛି କରନ୍ତି, ଆଗ ମା ପାଖରେ କରିବେ, ପଛେ ବାପା ପାଖକୁ ଯିବେ।
ହଁ ହଁ ଆରେ ଆମକୁ ଏବେ 80 ବର୍ଷ ହେଲେ ମଧ୍ୟ ଯଦି ଝୁଣ୍ଟି ଦେବା ବୁଢଟାକୁ ମାଡୁରେ ବାଜିବ, ଏ ବାଲ ବୋଲି ଆମେ ଡେଇଁ ପଡୁଛେ।
ମାର ପିଲା ବୋଲିକି ନା।
ମାର ପିଲା ବାପାର ପିଲା ଅଲଗା ଅଛି କିରେ?
ବାପାର ପିଲା କିଏ ଅଛି କି?
ଛି, ମୂର୍ଖ।
ପଚାର।
ଆରେ ମା ହେଲେ ସହନଶୀଳା।
ଯଦି ବାପାର ପିଲା ହେଇଥାନ୍ତେ। ଆଚ୍ଛା।
ସବୁ ଯାକ ଅଦଳି ସହ୍ୟ କରିକିରି ପିଲାକୁ ସଂଗଠନ କରିବାର ତାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ରହିଛି।
ଆଚ୍ଛା ଆଚ୍ଛା।
ମା ପରି ଆଉ କେ ଅଛି ସଂସାରେ,
କ୍ଷମିବ ସନ୍ତାନ ଦୋଷ, କ୍ଷମିବ ସନ୍ତାନ ଦୋଷ,
ସୁଜ୍ଞ ଜନେ ଧରିଥିଲେ ପରା ଗର୍ଭ ସରସୀରେ,
ପଦ୍ମ ଯଥା ବୀଜ କୋଷ।
ଆରେ ଭାଇ,
ଡକ୍ଟର ମାୟାଧର ମାନସିଂହ ଲେଖିଲେ,
10 ମାସ ଗର୍ଭରେ ଧରିକିରି ଜନ୍ମ ଦେଇକି ସଂସାରକୁ ଛାଡିକି ଏଡେରୁ ଏଡେ କରିବା କଣ ମିଛ କିରେ?
ହଁ, ଏଇଟା ଭାଇନା ସତ କଥା ଆଜ୍ଞା। ବାପା ମାନେ କେବେ ହେଇପାରିବେନି। ତେଣୁ
ବାପା ମାନେ କେବେ ହେଇପାରିବେନି।
ନାଇଁ, ତେଣୁ ମା ହେଲେ ସର୍ବଂସହା, ଜଗତରେ ମା ଏକା ବଡ।
ସହନଶୀଳା।
ଆଚ୍ଛା।
ସେଇ ସହନଶୀଳା ମାଙ୍କର ଗୋଡରେ ବସି।
ବାବୁ, ତମେ ଜାଣିନ, ଆଜିକାଲି ବାପା ମା ନଥାଇ ମଧ୍ୟ ଛୁଆ ଜନ୍ମ ହେଲେଣି।
କଣ? ବାପା ମା ନଥାଇକି କୋଉଠି ଛୁଆଟା ହଉଛି?
ଟ୍ୟୁବ ବେବି, କାଚ ଜାର ଭିତରେ ଇଞ୍ଜେକ୍ସନ ପୁସ୍।
ଆରେ ମୂର୍ଖ, ବିଜ୍ଞାନ ଯେତେ ଅଗ୍ରଗତି କଲେ ମଧ୍ୟ ଆମେ ବେଦକୁ କେବେ ଭୁଲି ନାହିଁ କି ଭୁଲି ପାରିବା ନାହିଁ।
ଦେଖିବ, ଆଉ 5 ବର୍ଷ ଗଲେ ବଜାରରେ ଗୁଟୁକା ପୁଡିଆ ବିକା ହେଲା ପରି ପଲିଥିନ ପିଲା ବିକା ହେବେ।
ଛି, ତୋ ଭଳିଆ ମୂର୍ଖ ଆଉ ଜଗତରେ କିଏ ନଥିବେ ରେ।
କାହିଁକି?
ମୂର୍ଖ ବୋଲେ କେତେ ପ୍ରକାର ମୂର୍ଖ ଜାଣିଛୁ ନା?
ହଁ, ମୂର୍ଖ ତ ବହୁତ ପ୍ରକାର, ତମେ ଜାଣିଛ?
ନାଇଁ, କେତେଟା ମୂର୍ଖ ତୁ ଜାଣିଛୁ?
1 ନମ୍ବର ମୂର୍ଖ, 2 ନମ୍ବର ମୂର୍ଖ, 3 ନମ୍ବର ମୂର୍ଖ।
3 ନମ୍ବର ମୂର୍ଖ, ତିନିଟା ଜାଣିଛୁ କିରେ?
ଆଚ୍ଛା।
ଆରେ ଭାଇ, ଆମର ଯୋଉ ଆସିକା କବିରାଜ ଥିଲେ କୃଷ୍ଣଚନ୍ଦ୍ର ତ୍ରିପାଠୀ ଶର୍ମା, ସେ ଗୋଟେ ବହି କରିଥିଲେ ଆଜ୍ଞା, ତା ନାଁ ହେଲା ମୂର୍ଖ ଶତକ।
ହଁ। ଆହା। ଆଚ୍ଛା।
କେତେ ପ୍ରକାର ମୂର୍ଖ ଆମେ ଦେଖୁଛେ।
ନିଶ୍ଚୟ।
ଭ୍ରମଣ ଭୋଜନ ଶୟନ ମୈଥୁନ,
କାର୍ଯ୍ୟ କରିବାରେ ଶକ୍ତି, ଆହା, କାର୍ଯ୍ୟ କରିବାରେ ଶକ୍ତି।
ଥାଉ ଥାଉ ସୁଧା ଅଳସେ ରହେ ଯେ,
ତାହାକୁ ମୂର୍ଖ କହନ୍ତି।
ମୁଖରା କୂଳଟା ଚାରି ଡୋରି କଟା
ନାରୀଟାକୁ ହୋଇ ବିଭା, ନାରୀଟାକୁ ହୋଇ ବିଭା,
ସଂସାରରେ ଏପରି ସ୍ତ୍ରୀର ଦୋଷ ଯେ ଖୋଜଇ
ମଣ ତାକୁ ମୂର୍ଖ ଗବା।
ଭୁଞ୍ଜି ବସିଥିବା ସମୟେ ଯେ ନର
ରାଗରେ ଜଳି ଉଠଇ, ରାଗରେ ଜଳି ଉଠଇ,
ଯେଉଁ ନର ତାହାଠାରୁ ମୂର୍ଖ ଜଗତ ଭିତରେ
ଖୋଜିଲେ ପାଇବ ନାହିଁ।
ଆରେ ଭାଇ, ପୁଅ ପ୍ରତି ବାପାର ମାର କେତିକି ଅଧିକାର ଜାଣିଛୁ ନା?
ଆହା, ସମାନ ଅଧିକାର ଅଛି।
କ୍ରୋଧେ ଅନ୍ଧ ହୋଇ ପୁତ୍ର ପତି ପିତା କ୍ରୋଧେ ଦିଏ ଅଭିଶାପ, ତାକୁ
କ୍ରୋଧେ ଦିଏ ଅଭିଶାପ,
ତାଠାରୁ ମୂର୍ଖ ଜଗତେ କେ ନାହିଁ
କହନ୍ତି ସରବ ଲୋକ।
ଆରେ ପୁଅ ପ୍ରତି ବାପା ମା ଅଭିଶାପ ଦିଅନ୍ତି, ତତେ ମାରିଦେବି ବୋଲି କହନ୍ତି।
କ୍ରୋଧରେ ଅନ୍ଧ ଗୀତକୁ ଅଭିଶାପ ଦେବେ, ସିଏ ହେଲା ମଧ୍ୟ ଗୋଟେ ମୂର୍ଖ।
ଖାଇ ବସିବା ସମୟ ଯେ ରାଗିକିରି ଉଠିଯାଏ ସିଏ ମଧ୍ୟ ଗୋଟେ ଅନ୍ଧ ଭାଇରେ।
ମୂର୍ଖ ତ ଆହା, ନିଶ୍ଚୟ ଆହା, କଣ?
ଶେଷରେ ପଦଟିଏ କହିଲେ କବି। କଣ କହିଛନ୍ତି? ପୁଲିସ ଅମିନ ଓକିଲ କରଣ
ଏହାଙ୍କ ସ୍ନେହ ଅଧୀନ, ଏହାଙ୍କ ସ୍ନେହ ଅଧୀନ,
ଜଗତରେ ହେଲେ କାର୍ଯ୍ୟ ହେବ ବୋଲି ଯେ ଭାବିବ,
ତାହାକୁ ମୂର୍ଖ ମଣ, ତାହାକୁ ମୂର୍ଖ ମଣ।
ଆହା, ଆରେ ଏମିତି ମୂର୍ଖ 100 ପ୍ରକାର, ତା ଭିତରୁ ତୁ ଗୋଟେ ମୂର୍ଖ।
ଆଚ୍ଛା, ତମେ ଜାଣିନ ଭାଇନା ମୂର୍ଖ କଥା ତ କହିଲାଣି, ପଦଟେ ମୁଁ କହୁଛି ଶୁଣ।
କଣ? କଣ କହିବୁ?
ଆମେ ଆସିବା ସମୟରେ ବାଲୁଗାଁ ପାଖରେ ଦେଖିଲେ, ରେଳଗାଡ଼ିରେ ଆସିବା ସମୟରେ ଗୋଟେ ପୋଖରୀଟେ ଅଛି, ପୋଖରୀ ହୁଡ଼ାରେ ବରଗଛଟେ ଅଛି।
ହଁ ହଁ, ହେଲା, ହଁ,
ସେ ଗଛ ମୂଳେ 1 ନମ୍ବର ମୂର୍ଖ, 2 ନମ୍ବର ମୂର୍ଖ, 3 ନମ୍ବର ମୂର୍ଖ, ତିନିଟା ମୂର୍ଖ ବସିଥିଲେ।
ମୋର ତ ନଜର ପଡୁନି, ତୁ କାଳେ ଦେଖିଥିବୁ କଣ?
ଗାୟକ ଲୋକ ସିଧା ପଳେଇବେ ନା କୁଆଡେ ଚାହିଁବେ କି?
ହେଲା ହେଲା, କଣ ହେଲା?
କିନ୍ତୁ ପାଳିଆ ମାନଙ୍କର ଚାରିଆଡେ ନଜର ଥାଏ। 1 ନମ୍ବର ମୂର୍ଖ 2 ନମ୍ବରକୁ କହୁଛି, ହଇରେ ଭାଇ, ଏ ପୋଖରୀରେ ଯଦି ନିଆଁ ଲାଗିଯିବ, ଏ ମାଛ କଙ୍କଡା ବେଙ୍ଗ ଗେଣ୍ଡା ସବୁ କୁଆଡେ ଯିବେ ରେ?
କଣ ବୋଲି? ହଁ ହଁ, ପ୍ରକୃତ ଆଜ୍ଞା ଏଇଟା ମୂର୍ଖ କଥା। ପୋଖରୀରେ ନିଆଁ କେବେ ଲାଗିବନି।
1 ନମ୍ବର ମୂର୍ଖ 2 ନମ୍ବରକୁ କହିବାରୁ 2 ନମ୍ବର ମୂର୍ଖ 1 ନମ୍ବର କହିଲା, ବୋଲା ହଇରେ, ତୁ ଏତିକି ଟିକେ ମଧ୍ୟ ପାଠ ପଢୁନୁ କିରେ?
ହଁ ହଁ, ହଁ, କଣ?
ଯଦି ପୋଖରୀରେ ନିଆଁ ଲାଗିଗଲା, ନଡିଆ ଗଛରେ ଚଢିଯିବେ, ନହେଲେ ବରଗଛରେ ଚଢିଯିବେ।
ହଁ, ଓ ମାଛ କଙ୍କଡା ଗୁଡା ସବୁ ଗଛରେ ଚଢିଯିବେ କିରେ?
3 ନମ୍ବର ମୂର୍ଖ କହିଲା, ବୋଲା ଥା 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 ଥା, ହଇରେ ଶୁଣା ଗାଈ ନା ଗୋରୁ ଗଛ ଉପରେ ଚଢିଯିବେ?
ହଁ ହଁ, ହଁ, ଓହୋ, ଗାଈ ଗୋରୁ ଗଛରେ ଚଢି ପାରିବେନି କି ଗାଈ ଗୋରୁ ନାହାନ୍ତି ଗଛରେ ଚଢିବେନି?
ମୂର୍ଖ ମାନଙ୍କ କଥା ଏମିତି। ଆଉ ମୁଁ ଶୁଣେଇଲି ବୋଲି କହିଦେଲି।
ଓହୋ, ଆରେ ଭାଇ, ଆରେ କୃଷ୍ଣଚନ୍ଦ୍ର ଭାବୁଛନ୍ତି, ମାର ଜାନୁ ଉପରେ ବସିଛନ୍ତି, କୋଳି ଧରିଛନ୍ତି, ସାଙ୍ଗସାଥି ମାନେ କୋଳି ଖାଇଲା ବେଳକୁ କୃଷ୍ଣ ଭାବୁଛନ୍ତି ଆଜି ମୁଁ ପରୀକ୍ଷା କରିବି।
ଆଚ୍ଛା, ଏଣେ ଆଚ୍ଛା,
ସେଇ ଦିନ ରାତିରେ ଭାଇ କୃଷ୍ଣଚନ୍ଦ୍ର ଭାବିଲେ ମୁଁ ଆକୁ ତ ପରୀକ୍ଷା କରିବି ବୋଲି ବିଚାର କରିଛି।
ଆହା, ନିଶ୍ଚୟ।
ଆରେ ସେଇ ଦିନ ମା କୋଳେ କରିଲେ
ଶୟନ କରିଲେ ଶୟନ,
କୃଷ୍ଣ, ମନେ ମନେ ବିଚାରନ୍ତି
ମଦନ ମୋହନ,
କାଲି ପ୍ରାତ କାଳେ ମାକୁ ପରୀକ୍ଷା କରି ମୁହିଁ
ପରୀକ୍ଷାକୁ କରି
ଜାଣିବି ମୋ ମା ମୋତେ ଚିହ୍ନିବ କି
ପରି,
ଯେତେବେଳେ ପ୍ରାତ କାଳ ଆସିବ
ନ ହୋଇଲା,
ମାଙ୍କୁ ଉଠାଇ ଦେଲେ
ପ୍ରଭୁ ନନ୍ଦ ବଳା।
ଆରେ ଚମକିଣ ଉଠିଗଲେ ଯଶୋମତୀ ରାଣୀ,
ଭଜ ରାମ ହେ,
କି କହୁଛୁ କି କହୁଛୁ ଆରେ ନୀଳମଣି,
ଜୟ ରାମ ହେ,
କୃଷ୍ଣ ବୋଇଲେ ମା ଦାଣ୍ଡ ବୁଲିବାକୁ ଯିବି,
ହରି ରାମ ହେ,
ସାଙ୍ଗସାଥିଙ୍କ ସାଙ୍ଗରେ ପଛେ ମୁଁ ମିଶିବି,
ଜୟ ରାମ ହେ।
ବୋଲେ ମା
ଓ ପାହାନ୍ତିଆ ପାହାନ୍ତିଆ ସମୟରୁ ମା ଯଶୋଦାକୁ ବୋଲେ ମା ଉଠ।
ମାଙ୍କୁ ଛାଙ୍କିକିରି ଉଠେଇ ଦେଲେ ଭାଇ। ତରବର ହେଇକି ଯଶୋମତୀ ରାଣୀ ଉଠି ପଡିଲେ।
ଆଚ୍ଛା,
ବୋଲେ କିରେ ବାପା କାହିଁକି ଉଠେଇଲୁ?
ଶୁଶୁ କରିବୁ କିରେ ବାପା?
ମୂର୍ଖ।
ଦେଖ ସବୁଟା ଖାଲି ମୂର୍ଖ।
ଯଶୋମତୀ ରାଣୀ ପଚାରୁଛନ୍ତି କିରେ ଆରେ ଅନ୍ଧାର ଅଛି ବୋଲି ପଚାରୁଛନ୍ତି କଣ?
ତମେ ଜାଣିନ, ଛୋଟ ପିଲା ପାହାନ୍ତିଆରୁ ଯଦି ମାକୁ ଉଠେଇଲା, ମା ଜାଣିଯିବାକୁ ପଡିବ ଯେ ପିଲାକୁ ଶୁଶୁ ଲାଗିଲାଣି।
ହଁ, ଆରେ ଭାଇ ନାହିଁ, ଯଶୋମତୀ ରାଣୀ ପଚାରିଲେ କଣ କହୁଥିଲେ ବାପା ନୀଳମଣି ମତେ କହ।
ଯଦି ନ ନବ ସେ ଚଉଦା କରିଦେବେ। ଆଚ୍ଛା, କାହିଁକି ଉଠେଇଲୁ?
କୃଷ୍ଣ କହିଲେ ମା ମୁଁ ଦାଣ୍ଡ ବୁଲିବା ପାଇଁ ଯିବି।
ଆଚ୍ଛା, ଆହା।
ଇଏ ବୋଲେ ହଇରେ ପୁଅ, ଅନ୍ଧାର ଅଛି,
ବିଲୁଆ ଖାଇଯିବ ରେ ପୁଅ, ଏବେ ଯା ନା।
ବିଲୁଆ ଖାଇଯିବ।
ପିଲାମାନଙ୍କୁ ଡରାଇବା କଥା।
ଆରେ ମା ମାନେ ଭୟ ଦେଖାନ୍ତି, ବାଘ ଅଛି, ଭାଲୁ ଅଛି, ବିଲୁଆ ଅଛି, ଭୂତ ଅଛି, ଯା ନା ବୋଲି।
ହଁ, ଆଉ ବୋଲେ ମା, ମୁଁ ଏବେ ଏକା ଯିବି।
ଇଏ ତ ଅଝଟିଆ ନଟକୁଟିଆ। ଯଶୋଦା ମା ଟିକେ ବିଗିଡି ଗଲେ।
ଆଚ୍ଛା।
ଗଲେ ଯା।
ହେଲା, ବୁଢୀ କାଳକୁ ତ ପିଲା ପାଇଥିଲେ, ଦାଣ୍ଡକୁ
ଗଲେ ଯା ବୋଲି ଭାଇ ପଠେଇଦେଲେ।
ନାଇଁ, 12 ଓଷା 13 ବ୍ରତ କରି ଯୋଉ ମା ଛୁଆଟେ ଜନ୍ମ କରିଥିବ, ସିଏ କେବେ ଅନ୍ଧାର ଥାଉ ଥାଉ ଦାଣ୍ଡକୁ ପଠେଇ ପାରିବ କି?
ଆରେ ଭାଇ, କୃଷ୍ଣଙ୍କୁ କହିଲେ ଗଲେ ଯା।
କେବଳ ଭଡା ପିଲା ବୋଲିକିରି, ଭଡା ପିଲା ବୋଲି ଦାଣ୍ଡକୁ ପଠେଇଦେଲେ।
ଓହୋ, ଯଶୋମତୀ ରାଣୀଙ୍କର ସେ ଭଡା ପିଲା କିରେ?
ଭଡା ପିଲା ନାହିଁ କି?
ଭଡାକୁ ରଖିଛନ୍ତି ସେ।
ଆଉ ଗୋଟେ ଜନ୍ମ କରିଥିଲେ।
ଆରେ ଯଦି ଗୋପାଳ ଘରେ ବଢି ନଥାନ୍ତେ, ଆମେ କହିନଥାନ୍ତେ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ
ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ସମସ୍ତେ ଆମେ ନମସ୍କାର କରୁଛେ।
ନିଶ୍ଚୟ।
କିନ୍ତୁ ଭାଇ ସିଏ ମନରେ ପରୀକ୍ଷା କଲେ, ଆଜି ମାକୁ ପରୀକ୍ଷା କରିବି।
ଆହା।
ମା ମତେ ଚିହ୍ନିବ କି ନାହିଁ ମୁଁ ଦେଖିବି।
ହେଲେ କଣ ପାଇଁ ଆମେ ଗୋବିନ୍ଦାୟ ନମୋ ନମଃ କରୁଛେ? ଗୌଡ଼ ଘରେ ବଢିଥିଲେ ବୋଲି।
ହଁ।
ଗୌଡ଼ଙ୍କ ମାଡ଼ ସମସ୍ତଙ୍କର ଭୟ।
ଆରେ ଯଦି ଗୋପାଳ ଘରେ ବଢି ନଥାନ୍ତେ, ଆମେ କହିନଥାନ୍ତେ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ
ଆହା। ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ସମସ୍ତେ ଆମେ ନମସ୍କାର କରୁଛେ।
ନିଶ୍ଚୟ।
କିନ୍ତୁ ଭାଇ ସିଏ ମନରେ ପରୀକ୍ଷା କଲେ, ଆଜି ମାକୁ ପରୀକ୍ଷା କରିବି।
ଆହା।
ମା ମତେ ଚିହ୍ନିବ କି ନାହିଁ ମୁଁ ଦେଖିବି।
ହେଲେ କଣ ପାଇଁ ଆମେ ଗୋବିନ୍ଦାୟ ନମୋ ନମଃ କରୁଛେ? ଗୌଡ଼ ଘରେ ବଢିଥିଲେ ବୋଲି।
ହଁ।
ଗୌଡ଼ଙ୍କ ମାଡ଼ ସମସ୍ତଙ୍କର ଭୟ।
ଆରେ ଗୋପାଳନ କର୍ତ୍ତା ହେଇଥିଲେ, ଗାଈ ବଛା ଚରଉଥିଲେ, କେତେ ଝାର ଜଙ୍ଗଲ ବୁଲୁଥିଲେ, କେତେ କଷ୍ଟ ସହ୍ୟ କରିଛନ୍ତି,
ଆହା। ନିଶ୍ଚୟ। କେତେ ଉପାଧିରେ ଭୂଷିତ ମଧ୍ୟ ହେଇଛନ୍ତି।
କିନ୍ତୁ ଭାଇ ପ୍ରଥମ ହେଲା ଗୋରକ୍ଷିଆ।
ଆହା। ନିଶ୍ଚୟ।
ଆରେ ଭାଇ, ଭଗବାନ ବିଚାର କଲେ, ମା ତ ମତେ ପଠେଇଦେଲା ଯା ବୋଲି, ଖଣ୍ଡେ ବାଟ ପଳେଇଲେ।
ଆହା। ଆଚ୍ଛା।
ଆରେ ଝୁଲି ମୁଣା କରି ହସ୍ତେ ଲଗାଇ ଅଛନ୍ତି, ହସ୍ତେ
ଲଗାଇ ଅଛନ୍ତି।
ମନେ ମନେ କୃଷ୍ଣଚନ୍ଦ୍ର ବିଚାର
କରନ୍ତି,
ଆଜି ମୋ ମାକୁ ମୁଁ ପରୀକ୍ଷା କରିଥିବି, ମୁଁ
ପରୀକ୍ଷା କରିଥିବି,
ନିଶ୍ଚୟ ଆଶୀର୍ବାଦ ମିଳିବ ତ
ଭାବି।
ଖଣ୍ଡେ ବାଟ ପଳେଇଲେ ଭାଇ, ଗୋଟେ ଯୋଗୀ ବେଶ ହେଇଗଲେ ରେ।
ଓହୋ, ବାବାଜୀ ବେଶ ଗୋଟେ ହେଲେ।
ବାବାଜୀ ବେଶଟେ ହେଇଗଲେ।
ଆଚ୍ଛା।
ହାତରେ ଝୁଲି ମୁଣା ଖଣ୍ଡେ ଲଗେଇଛନ୍ତି,
ଗାଞ୍ଜିଆ ଗୋଟେ ଧରି ବାହାରି ପଡିଲେ।
ବୁଲି ପଳେଇ ଆସିଲେ ପୁଣି ସେଇ ମାଙ୍କର ଦ୍ୱାର ଦେଶକୁ।
ମା ଯଶୋଦାଙ୍କ ଦ୍ୱାରରେ ଆଉଥରେ ପହଞ୍ଚି ଗଲେ।
ଭବତୀ ଭିକ୍ଷାಂ ଦେହି।
ଆଚ୍ଛା।
ସେଇ ମା ଦ୍ୱାରରେ ମାଗୁଛନ୍ତି, ମା ଭିକ୍ଷା ଦିଅ।
ଭିକ୍ଷା ମାଗୁଛନ୍ତି। ଆଉ
ଭିକ୍ଷା ମାଗିବା ସମୟରେ ଯଶୋମତୀ ରାଣୀ ଶୁଣିଲେ ବୋଲେ ଏଡ଼ିକି ପିଲାଟିଆ କଣ୍ଠଟେ,
ଏ 2 ଫୁଟିଆ ପିଲାଟା କୁଆଡୁ ପଳେଇ ଆଇଲା ସକାଳୁ?
ରାତି ପାଇନି ଏଡ଼ିକି ପିଲା କଣ୍ଠଟେ ଶୁଭୁଛି ବୋଲି ଦ୍ୱାର ଖୋଲିଲା ବେଳକୁ ପିଲାଟି ଠିଆ ହେଇଛି।
ଆଚ୍ଛା।
2 ଫୁଟିଆ ପିଲାଟା ବୋଲି ଭାବୁଛନ୍ତି କିରେ?
ତମେ ତ ଦେଖେଇଥିଲ ସେତେବେଳେ ଏଡ଼ିକି ପିଲାଟି ବୋଲିକିରି।
ଆରେ
ଏତିକି ବୋଲେ 2 ଫୁଟିଆ ଏକା ହବ ନା?
ଏ ପୁରା ବାଲ୍ୟ ଲୀଳା କଥାରେ।
ଆଚ୍ଛା।
ଆରେ ଯେତେବେଳେ ପଳେଇଛନ୍ତି ଯଶୋମତୀ ରାଣୀ ଦେଖିଦେଲେ, ବୋଲେ ଆରେ ଆରେ ଏଡ଼ିକି ପିଲାଟା ଭିକ ମାଗିବା ପାଇଁ ଆସିଛି,
ଆହା। କେତେ ସୁନ୍ଦର ଦେଖାଯାଉଛି ପିଲାଟା।
ଆଦରରେ ଡାକୁଛନ୍ତି ଭାଇ।
ଆହା।
କବି ଲେଖିଦେଲେ, ଆସ ଆସ ନୂଆ ଯୋଗୀ
ଏ ବୟସେ ଗୃହ ତ୍ୟାଗୀ,
କାହିଁ ପାଇଁ ହୋଇ ଅଛ ଏ
ଦାଣ୍ଡ ଭିକାରୀ,
ନିଷ୍ଠୁର ତୋ ପିତା ମାତା
ଆବର ଭଗିନୀ ଭ୍ରାତା,
ସଙ୍ଗରେ ନ ଆଣି ଛାଡ଼ି
ଦେଲେ କିପରି,
କହ କେଉଁ ଦେଶେ
ତୋ ଘର,
କହ କେଉଁ
ଦେଶେ ତୋ ଘର,
କି ନାମ ତୋହର
ତୁରେ କାହା କୁମର।
ବୋଲେ ହଇରେ ବାପା, ତୁ ଏଡ଼ିକି ପିଲାଟା, ତୋ ବାପା ମା ଛାତିରେ ପଥର ଲଦିକିରି କେମିତି ତତେ ସହିକିରି ପଠେଇଦେଲେ ରେ?
ଆହା। ହଁ, ତୋର ଘର କୋଉଠେ, ତୋର କୋ ଗାଁ, ତୋ ବାପା କିଏ, ତୋ ମା କିଏ, ତୋର ଫୁଲ ଆଡ୍ରେସ ମତେ ଦେ।
ତୋ ନାଁ କଣ, କୃଷ୍ଣଚନ୍ଦ୍ର ଟିକେ ହସିଦେଲେ।
ଆଚ୍ଛା।
ବୋଲେ ମା, ତମେ ପଚାରୁଛ ମୋ ନାଁ କଣ ବୋଲି।
କୃଷ୍ଣ ବିଚାର କଲେ ମନରେ,
ଏଇ ମାର ସ୍ତନ୍ୟପାନ କରିକି କଳେବର ଗଠନ କରିଛି।
ରାତିରେ ଏଇ ମା କୋଳରେ ମୁଁ ଶୋଇଥିଲି,
ଏ ମା ମତେ ପଚାରୁଛି ତୋ ନାଁ କଣ, ତୋ ଗାଁ କୋଉଟେ, ତୋ ବାପା କିଏ, ତୋ ମା କିଏ।
ରାତିରେ ଶୋଇଥିବା ପିଲାକୁ ସକାଳୁ ଯଦି ମା ଚିହ୍ନି ପାରୁନି, ତାହେଲେ ପ୍ରକୃତ ମୋ ନାଁଟା ମାୟାଧର ଅଗା।
ଯଦି ମା ପଚାରୁଛି ପଚାରିଛି ବୋଲେ କହିବି ନିଶ୍ଚୟ।
ହଁ, ନ କହିଲେ ହବ କି?
ଆଗୋ ମା ଗୋ ପରମଣି,
ଯଶୋଦାକୁ କହୁଛନ୍ତି।
ଆରେ ଯଶୋଦା ରାଣୀ କି କହୁଛନ୍ତି।
ଉତ୍ତର ଦଉଛନ୍ତି ଭଗବାନ ଶ୍ରୀକୃଷ୍ଣ।
ମତେ ନା ଗାଁ କଥା ପଚାରିଛ ତ?
ତାହେଲେ ମୋ ନାଁ ଶୁଣ।
ଆଗୋ ମାଗୋ ପରମଣି,
ତୁମ୍ଭେ ପରାନନ୍ଦ ରାଣୀ।
ମତେ ନା ଗାଁ କଥା ପଚାରିଛ?
ଆହା।
ଯଦି ପଚାରୁଛ ଶୁଣ, ମୁଁ କହୁଛି କୋଉଠି ରହୁଛି, ମୋ ବାପା କିଏ, ମୋ ମା କିଏ, ମୁଁ ଜାଣିନି, ମାତ୍ର କହିଦେବି ଆଗେ ଶୁଣ।
ଆଚ୍ଛା।
ଅନାଥ ନାଥ ମୋ ନାମ,
ଘର ମୋର ଗୋପ ଗ୍ରାମ,
ପିତା ମାତାଙ୍କର ନାମ ମା
ନ ଜାଣେ ମୁହିଁ।
ହେବାରୁ ବହୁ ସନ୍ତାନ,
ଅଭାବ ହେବାରୁ ଅନ୍ନ,
ମାତା ମୋତେ ଯୋଗୀ କରି ଗୋ ଦେଲେ
ପଠାଇ,
ଭିକ୍ଷା ମାଗି ପୋଷେ
ଉଦର।
ଦିଅ ମାତା ଭିକ୍ଷା ଘେନି
ଯିବି ମୁଁ ଘର।
ବୋଲେ ମା,
ମୋ ନାଁ ହେଲା ଅନାଥ ନାଥ।
ଏ ଗୋପ ଗାଁରେ ମୋର ଘର।
ଆଚ୍ଛା।
ବାପା ମାଙ୍କର ନାଁ ମୁଁ ଜାଣିନି।
ଅନାଥ ନାଥ ବୋଲି କହିଲେ କଣ?
କି ଅନାଥ ନାଥ ଭଗବାନଙ୍କର ଗୋଟେ ନାଁ ନାହିଁ?
ଆଚ୍ଛା, ଅନାଥ ନାଥ।
ଅନାଥ ନାଥ ଜଗନ୍ନାଥ କଣ?
ବୋଲେ ଅର୍ଥ କଣ ଜାଣିଛ ନା? ଦେଖ, ଅଖିଆ ଏ ଖାଇ ନଥାଏ, ଅପାଠୁଆ ଯାଇ ପାଠ ପଢି ନଥାଏ, ସେମିତି ଅନାଥ ବୋଲେ ଯାହାର ନାଥ ନଥାଏ।
ଅଜ୍ଞାନୀ ଯାହାର ଜ୍ଞାନ ନଥାଏ, ଓହୋ।
ଆଜିକାଲି ତ ସଂସାରର ପ୍ରତ୍ୟେକ ସ୍ତ୍ରୀ ମାନଙ୍କର ଗୋଟେ ଗୋଟେ ନାଥ ଅଛନ୍ତି।
ର ର ର ର, କଣ କହିଲୁ? ପ୍ରତ୍ୟେକ ସ୍ତ୍ରୀ ମାନଙ୍କର ଗୋଟିଏ ଗୋଟିଏ ନାଥ ଅଛନ୍ତି?
ହଁ, ପ୍ରତ୍ୟେକ ସ୍ତ୍ରୀ ଲୋକ ମାନେ ଯୋଉମାନେ ବିବାହିତା, ଗୋଟିଏ ଗୋଟିଏ ନାଥ ଅଛନ୍ତି ନା?
ନାହିଁ, ମିଛ କହିଲୁ।
ଆଉ କାହାର କେତେଟା ହେଇଥିବ?
ପ୍ରତ୍ୟେକ ସ୍ତ୍ରୀଙ୍କର ଆଜ୍ଞା, ବିବାହିତା ସ୍ତ୍ରୀ ମାନଙ୍କର ଦୁଇଟି ସ୍ୱାମୀ।
ଗୋଟେ ଓରିଜିନାଲ, ଗୋଟେ ଡୁପ୍ଲିକେଟ।
ଡୁପ୍ଲିକେଟ କାହାର ହଉଛି କି ରେ ମୂର୍ଖ?
ନାଇଁ।
ଡୁପ୍ଲିକେଟ କଣ ରେ?
ମୁଁ ଗୋଟେ ବୋଲେ ତମେ ବୋଲେ ଦିଟା କେ ସ୍ୱାମୀ। ଦେଖ, ମହାବେଦୀରେ ଦେବତାଙ୍କୁ ସାକ୍ଷୀ ରଖି, ବ୍ରାହ୍ମଣଙ୍କୁ ସାକ୍ଷୀ ରଖି, ଅଗ୍ନିକି ସାକ୍ଷୀ ରଖି ହସ୍ତଗଣ୍ଠି ପଡୁଛି। ସିଏ ହେଲେ ଏକ ନମ୍ବର ସ୍ୱାମୀ, ପ୍ରଥମ ସ୍ୱାମୀ। ଆଉ ଗୋଟେ କଣ ହେଇଥିବ ଗା ନା?
ଗୋଟେ କଣ ହେଇଥିବ? ଆରେ ଆମେ ସମସ୍ତେ କହୁଛେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଓହୋ ହୋ ହୋ, ସେ ପୁରୁଷ ମାନଙ୍କର ସ୍ୱାମୀ, ସ୍ତ୍ରୀ ମାନଙ୍କର ମଧ୍ୟ ସ୍ୱାମୀ।
ତେଣୁ ସମସ୍ତଙ୍କର, ଆରେ ଜଗତର ସେ ପୁରା ସ୍ୱାମୀ।
ହେଲେ ଆମେ ମାନେ ଆଉ ପୁରୁଷର ଲେଖା ନାହିଁ।
କିଏ କହୁଛି କି ପୁରୁଷ ବୋଲି?
ଘରେ ପଚାରୁନ।
ଘରେ କାହିଁକି ପଚାରିବ ରେ?
ଜାଣିବ।
ଆଚ୍ଛା, ତୋ ନାଁଟା ଲେଖିଲେ ତୁ କଣ ଲେଖୁଛୁ?
ଶ୍ରୀ ଶିଶିର କୁମାର ଶତପଥୀ।
ଶ୍ରୀଟା କାହିଁକି ଲେଖୁଛୁ?
ମାଷ୍ଟର ଦେଇଛନ୍ତି ସ୍କୁଲରେ।
ମାଷ୍ଟରଙ୍କର ଧାତା ନାହିଁ ଦବା ପାଇଁ ଭାଇ।
କାହିଁକି?
ଆରେ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରି ପ୍ରିୟା,
ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା।
ତେଣୁ ଶ୍ରୀ ହେଲେ ମହାଲକ୍ଷ୍ମୀଙ୍କର ନାମ। ପ୍ରତ୍ୟେକ ପୁରୁଷଙ୍କର ନାମର ଅକ୍ଷରର ପ୍ରଥମରେ ରହିଲା ଶ୍ରୀ।
ଯାହାର ନାଁ ଆଗରେ ଶ୍ରୀ ଥିବ, ତାକୁ ଧନର କେବେ ଅଭାବ ନାହିଁ।
ଆରେ ଭାଇ, ଅଭାବ ସ୍ୱଭାବ କଥା ମୁଁ କହୁନି ରେ।
ଆଉ ଭିକାରୀ ମାନେ ଯୋଉ ଭିକ ମାଗୁଛନ୍ତି, ତାଙ୍କର ନାଁ ଆଗରେ ଅଛି ତ, ତାଙ୍କେ କିନ୍ତୁ ଭିକ ମାଗିଲେ ହେ।
ତାଙ୍କ ଆଗରେ ମଧ୍ୟ ଶ୍ରୀ ଅଛି। ଆରେ ଆମେ ଗ୍ରାମାଞ୍ଚଳରେ କଣ କହୁଛେ, ଗୋଟେ ଲୋକ ଦେଖିବା ପାଇଁ ଅତି ଧନାଢ୍ୟ ହେଇଥିବେ। ଯଦି କିଛି ଦିନ ପରେ ସେ ଦରିଦ୍ର ହେଇଗଲେ,
ତାହେଲେ ଆମେ କହୁଛେ ଦେଖ ଏ ଲୋକଟା ଶ୍ରୀହୀନ ହେଇଗଲା ହେ।
ହଁ, ଏବେ ବୁଝିଲୁ। ତେଣୁ ଇଏ କହିଲେ ମୋ ନାଁ ଅନାଥ ନାଥ,
ମୋର ଘର ଏ ଗୋପ ଗାଁରେ,
ବାପା ମାଙ୍କର ନାଁ ମୁଁ ଜାଣିନି।
ଭାଇନା, ସତ କଥା।
କଣ?
ଛୋଟ ପିଲା, ତାକୁ ଯଦି ପଚାରିବା ତୋ ବାବା ନା କଣ, ସେ ବୋଲେ ବାବା। ତୋ ବୋଉ ନା କଣ? ବୋଉ।
ନା ହଠାତ୍ କହିପାରିବେନି। ଇଏ ବୋଇଲେ ମୋ ବାପା ମାଙ୍କର ନାଁ ମୁଁ ଜାଣିନି, ମାତ୍ର ଆମେ ଭାଇ ଭଉଣୀ ଅଧିକାର ବୋଲି ମୋ ମା ମତେ କହିଲା ଭିକ ମାଗିବା ପାଇଁ ଯା।
ଆପଣ ଏବେ ଭିକ୍ଷା ଦେଲେ, ମୁଁ ନେଲେ, ମୋ ମା ରାନ୍ଧିବ।
ଆରେ ଯେତେ ହାଟ କରିଛନ୍ତି ସେହି ନନ୍ଦ ବଳା ହେ,
ରାମ ଗୋବିନ୍ଦ ରାମ ଆହା ଭଜ ଗୋବିନ୍ଦ ରାମ।
ଯଶୋଦା ସବୁ ହାଟକୁ ସହିଛନ୍ତି ପରା ହେ।
ଆଖୁବାଡ଼ ଖସ ଖାସ, ଛାତୁଆ ଡାକୁଛି କାଳୁଆଣି କିଲୋ ରମ୍ପା ରମ୍ପି ହେବାସ।
ସେଇ ମା ପାଖେ ପହଞ୍ଚିଣ ବନମାଳୀ ହେ,
ପାଚିଲା କଦଳୀ ରସ ରାଉରକେଲାରେ ଦେଖି ମୁଁ ଆସିଲି, ମାଇପି ରଖିଲେ ନିଶ।
ହଉ ବାପା, ସେତିକି ଥାଉ, ସେତିକି ଥାଉ।
ହେଇଗଲାଣି ଭାଇନା ଆଜିକାଲି ସବୁ।
ମାଇପି ମାନେ ନିଶ ରଖିଲେ କି ରେ?
ମୁଁ ନିଜେ ଦେଖିଛି ଆଖିରେ।
ହଁ। ଆରେ ନାହିଁ।
ଆହା।
ଆରେ ଭାଇ, ଭଗବାନ ବିଚାର କଲେ ମତେ ନାଁ ଗାଁ ପଚାରିଲାଣି। ଇଏ ବୋଇଲେ ଆମକୁ ଅଭାବ ହବାରୁ ମୋ ମା ମତେ ପଠେଇଛି।
ଯେତେବେଳେ ମା ଯଶୋଦା ଏ କଥା ଶୁଣିଦେଲେ, ହୃଦୟଟା ତାଙ୍କର ତରଳି ଗଲା।
ବୋଲେ ମା ପଠେଇଛନ୍ତି, ଆସ ଆସ ବାପ ଧନ ଦେଇ
ଅନ୍ନ ବ୍ୟଞ୍ଜନ,
ଚିରଦିନ ମୋର ପାଶେ ମୁଁ
ରଖିବି ତୋତେ,
ଦେଖି ତୋ ରୂପ ଲାବଣ୍ୟ
ବ୍ୟାକୁଳ ହେଉଛି ମନ,
ମୋର
ସୁତ।
ତା ସଙ୍ଗେ ତୋହର
କରି ଦେବୀ ସଙ୍ଗାତ।
ତା ସଙ୍ଗେ ତୋହର
କରି ଦେବୀ ସଙ୍ଗାତ।
ମୋ ପୁଅ ପଳେଇଲା ଗୋପଦାଣ୍ଡ ବୁଲିବା ପାଇଁ।
ଆଉ ଟିକେ ସମୟ ରହିଥା। ମୋ କଳା କାନ ଯେତେବେଳେ ପଳେଇ ଆସିବ, ତୋ ସାଥିରେ ତାକୁ ସଙ୍ଗାତ କରିଦେବି।
ଭଗବାନ ଆଉ ଟିକେ
ସଙ୍ଗାତ ପୁଅ ହେଇକିରି ଘରେ ରହିବୁ।
ଆଉ ଟିକେ ହସିଦେଲେ, ବୋଲେ ଏ ମା ମତେ କହୁଛି ପୁଅ ଆସିଲେ ସଙ୍ଗାତ ବନ୍ଦେଇବ।
କିନ୍ତୁ ମୁଁ ନିଜ ପୁଅ ବୋଲି ମତେ କୋଳକୁ ଟାଣିକିରି ନଉନି।
ଆଗୋ ମାଗୋ ପରମଣି,
ତୁମ୍ଭେ ପରାନନ୍ଦ ରାଣୀ,
କଳା କାହ୍ନୁ ଅଟେ ପରା
ରାଜକୁମାର।
ମୁଁ ତ ଦରିଦ୍ର ସନ୍ତାନ,
ଦୀନହୀନ କିଞ୍ଚନ,
ତା ସଙ୍ଗେ ସଙ୍ଗାତ କାହିଁ
ହେବି ମୁଁ ଛାର, ଯୋଗୀ ମୁଁ ତ କାହିଁ ମୋ ଭାଗ୍ୟ।
ରଜା ଘରେ ରହିବାକୁ ମା
ହେବି ମୁଁ ଯୋଗ୍ୟ।
ଯଶୋଦା କହିଲେ, ପିଲାଟା ରହିବନି।
ଆଚ୍ଛା।
ଯଦି ନ ରହିବ, ଯଦି ମାଗୁଛି, ଆକୁ କିଛି ଦବାକୁ ପଡିବ।
କେନ ଭଗବାନ କୃଷ୍ଣ କହିଲେ, ତମ କଳା କାହ୍ନୁ ରଜା ଘର ପିଲା, ମୁଁ ତ ଜଣେ ଭିକାରୀ ପିଲା।
ଏ ଗରିବ ବ୍ରାହ୍ମଣ ଭିକାରୀ ପିଲା ସାଙ୍ଗରେ ରଜା ଘର ପିଲାଟେ ସଙ୍ଗାତ ବନ୍ଦିଲେ ତମର ମାନ ସମ୍ମାନ ରହିବ?
ଏଇଟା ଗୋଟେ ସୁନ୍ଦର ହବ କି ମା? ଯାହାର ତାର ଗୋଟେ ସୁନ୍ଦର ଅଛି ନା।
ଏ ମା କହିଲେ, ଏଇଟା ରହିବନି, ଏଇଟା ଅଛଟିଆ ପିଲାଟା।
ଇଏ ତ ପଳେଇ ବୋଲଛି, ଆକୁ ବେଗି ଗଣ୍ଡେ ଦେଇଦବାର ଅଛି।
ଆକୁ ଦେବି ଯେ ଲୋଭନୀୟ ଜିନିଷ ଦେବି।
ଆଚ୍ଛା।
ଯଶୋଦା ବିଚାର କଲେ, ଆକୁ ଦେବି କେମିତି?
କଣ?
ଯଶୋଦା ସୁସ୍ନେହ କରି
ଅଷ୍ଟ ରତ୍ନେ ଥାଳ ଭରି
ଭିକ୍ଷା ଦେଇ କହୁଛନ୍ତି
କୋମଳ କରି,
ଆଜି ଘେନି ଯାଅ ଭିକ୍ଷା,
ଆଉ ଯେବେ ହେବ ଇଚ୍ଛା,
ନୀତି ନୀତି ଆସୁଥିବୁ ତୁ
ଭୟ ନ କରି, ଦେଖି ତୋର ରୂପ ଲାବଣ୍ୟ,
କୋଳେ ଧରିବାକୁ ମୋର
ହେଉଛି ମନ।
ବାପରେ, ତତେ ସବୁବେଳେ କୋଳରେ ରଖିବା ପାଇଁ ମୋର ଇଚ୍ଛା ହଉଛି, ମାତ୍ର ତୁ ମନା କରୁଛୁ ରହିବିନି ବୋଲି।
ହେ ହେଲା ବୋଲି ପଥର ଗଣ୍ଡେ ଦେଲେ କି?
ପଥର ଗଣ୍ଡେ ଦେଲେ?
ସେ ତ ଭିକ୍ଷା ମାଗିବାକୁ ଆସିଲେ।
ତତେ କହିଛି ଅଷ୍ଟରତ୍ନରେ ଥାଳ ଭର୍ତ୍ତି କରି ଦେଇଛନ୍ତି।
ହେଲା, ସେଟା ପଥର ଅଗା ନା ଆଉ କଣ?
ପଥର କିରେ ସେଗୁଡାକ?
ଗ୍ରହ ପଥର, ରତ୍ନ ପଥର।
ହଁ, ତତେ ତ ମୂର୍ଖ।
ଡାଲି ଚାଉଳ ଏସବୁ ପନିପରିବା ମିଶେଇ ସିନା ଦେଲେ ସେ ଘରୁ ନେଇ ରାନ୍ଧି ଖାଇଥାନ୍ତେ।
ଆରେ ହୀରା, ନୀଳା, ମୁକ୍ତା, ମାଣିକ୍ୟ, ବୈଡୁର୍ଯ୍ୟ, ପ୍ରବାଳ, ପଦ୍ମରାଗ, ଗୋମେଦା, ଏଇ ଅଷ୍ଟରତ୍ନ।
ହେଲା ଯେ ତାକୁ ଆଉ ଥରେ ତ ଦୋକାନରେ ଦେଇକିରି ବିକ୍ରି କରିବେ, ଧନ ଆଣିବେ।
ଆରେ ନାହିଁ, ସେଇ ଯୁଗରେ ସେଟାକ ପ୍ରଚଳନ ଥାଏ।
ତେଣୁ ଏଇ ଅଷ୍ଟରତ୍ନ ଥାଳିଟିକୁ ଭଗବାନ ଶ୍ରୀକୃଷ୍ଣ ଧରିଲେ।
ଯେମିତି ଶବରୁଣୀ ଧାନ ନଉଥିଲା,
ସେମିତି ଶ୍ରୀକୃଷ୍ଣ ଏବେ ଯୋଗୀ ବେଶରେ ମଧ୍ୟ ମାଙ୍କ ପାଖରୁ ଭିକ୍ଷା ନେଲେ।
ଆରେ ଭିକ୍ଷା ଅଷ୍ଟରତ୍ନ ନେଇଛନ୍ତି, ହୀରା, ନୀଳା, ମୁକ୍ତା, ମାଣିକ୍ୟ।
ମାକୁ ଟିକେ କଟାକ୍ଷରେ ଚାହିଁଦେଲେ।
ମାକୁ ଦେଖିଦେଲେ ଭାଇ।
ଆହା।
ନୂଆ ଯୋଗୀ ଭିକ୍ଷା ପାଇ
ମାତାଙ୍କୁ କଟାକ୍ଷେ ଚାହିଁ
ବିଚାରନ୍ତି ମା ମତେ
ନ ପାରେ ଚିହ୍ନି,
ଆଉ ଏ ବିଶ୍ୱ ସଂସାରେ
ମୋତେ କେ ଚିହ୍ନି ନ ପାରେ,
ଚିହ୍ନିଲେ ଚିହ୍ନିବେ
ବୃଷଭାନୁ କୁମାରୀ, ଚଳିଲେ ଧୀରେ,
ଏହା ଭାବି ଦିନ ଗଣେଶ ଧାଇଛି ସେ
ଯୋଗୀ ପଛରେ, ଦିନ ଗଣେଶ ଧାଇଛି ଯୋଗୀ ପଛରେ।
ବିଚାର କଲେ, ଯୋଉ ପଦୁଟି ଭାଗବତରେ ଲେଖା ହେଇଥିଲା, ଅତି ବଡି ଜଗନ୍ନାଥ ଦାସ ଲେଖିଥିଲେ ଯେ ମୋ ମାୟା ମୋତେ ଅଗୋଚର, କାହୁଁ ଜାଣିବେ ନର ଛାର।
ଆହା। ତେଣୁ ମୋ ମା ଯଦି ମୋ ମାୟାଟାକୁ ଜାଣିପାରିଲେ ନାହିଁ,
ଏ ସଂସାର ଭିତରେ ଜାଣିବା ପାଇଁ କେବଳ ଜଣେ ଏକା ଅଛନ୍ତି।
ମା ନ ଚିହ୍ନିଲେ ମାଇପ ଅଗା ଚିହ୍ନିବ।
ମାଇପ କିଏ ରେ?
ରାଧା।
ବୃଷଭାନୁ ସୁତାଙ୍କୁ ତୁ ସ୍ତ୍ରୀ ବୋଲି ଚିନ୍ତା କଲୁ କିରେ?
ଏ ହେ ହେ, ମାଇଁ ହେ ପରା।
ଆରେ ରାଧା କିଏ, କୃଷ୍ଣ କିଏ ଜାଣିଛୁ?
ହଁ।
କଣ ଜାଣିଛୁ?
ଆଚ୍ଛା, ତମେ କହିବ ଟିକେ ରାଧା କିଏ, କୃଷ୍ଣ କିଏ?
ଆରେ ଭାଇ, ଆମର ଭକ୍ତ କବି ଗୋପାଳ କୃଷ୍ଣ ପଟ୍ଟନାୟକ ଲେଖିଛନ୍ତି, ଗୋଟିଏ ଧାଡି ମୁଁ ତତେ କହିଦଉଛି।
ଆହା।
ବ୍ରଜବନକୁ ମନ ଯା
ଚାଲି ରେ ଜୟ ରାଧେ କୃଷ୍ଣ ବୋଲି,
ଜୟ ରାଧେ
କୃଷ୍ଣ ବୋଲି।
ଆଳନା ଏଥିରେ
କିଛି ନାହିଁ ସୁଖ,
ମୂରୁଖ ସବୁଠି
ଦୁଃଖରେ।
ନିଭୃତ କୁଞ୍ଜରେ
ବିଜେ କରିଛନ୍ତି,
ନିଭୃତ କୁଞ୍ଜରେ
ବିଜେ କରିଛନ୍ତି।
ରହି ଦେଖ ଚନ୍ଦ୍ର
ମୁଖରେ ଜୟ ରାଧେ କୃଷ୍ଣ ବୋଲି, ଜୟ ରାଧେ କୃଷ୍ଣ ବୋଲି।
ଚିନ୍ମୟ ଚିଦ୍ଘନ
ରସମୟ କୃଷ୍ଣ
ଆନନ୍ଦ ରୂପିଣୀ
ରାଧାରେ।
ସଖୀ ମଞ୍ଜରୀଙ୍କ
ସଙ୍ଗତେ ରହିବୁ ତୁ, ସଖୀ ମଞ୍ଜରୀଙ୍କ ସଙ୍ଗତେ ରହିବୁ,
ନାସିବେ ସକଳ
ବାଧାରେ ଜୟ ରାଧେ କୃଷ୍ଣ ବୋଲି, ଜୟ ରାଧେ କୃଷ୍ଣ ବୋଲି।
ଭାଇରେ, ଏ ଗୋପଲୀଳା ଭିତରେ ତିନୋଟି କାର୍ଯ୍ୟକ୍ରମ ସରିଗଲା, କୃଷ୍ଣଙ୍କ ଲୀଳା ଯାକ ସବୁ।
ଆହା। ଆଚ୍ଛା, ଶବରୀ ଉଦ୍ଧାର ହେଲା।
ହଁ।
ଏଣେ ଭଗବାନଙ୍କର ମାୟାଧର ନାମର ମଧ୍ୟ ସାର୍ଥକତା ସେ ରଖିଲେ।
ଜୟ ଜଗନ୍ନାଥ ଅନାଥର ନାଥ,
ଅରକ୍ଷ ରକ୍ଷକ ହରି, ଅରକ୍ଷ ରକ୍ଷକ ହରି।
ଦୀନବନ୍ଧୁ ରବୀନ୍ଦ୍ର ଶିଶିର ଦିନ ସରି ଯାଉ,
ଗାଇ କୃଷ୍ଣ ରାମ ହରି, ବୋଲ ସର୍ବେ ହରି ହରି।
ସୂର୍ଯ୍ୟ ଜନେ ବୋଲନ୍ତୁ ପ୍ରେମାନନ୍ଦେ ଏକବାର ହରି
ହରି ବୋଲ।